ଜମୁଛି ଦେଓଗାଁର ପ୍ରସିଦ୍ଧ ଜାଗର ମେଳା। ସଞ୍ଜ ନଇଁଲେ ମେଳାରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ବିଭିନ୍ନ ଘରକରଣା ସାମଗ୍ରୀ, ବାସନକୁସନ, ମନୋହରୀ ଦୋକାନରେ ମହିଳାମାନେ କିଣାବିକା କରୁଛନ୍ତି। ଚାଟ୍, ଗୁପଚୁପ୍, ମିଠା ଖାଇ ଲୋକମାନେ ମେଳା ବୁଲୁଛନ୍ତି। ପିଲାମାନେ ଆଇସ୍କ୍ରିମ୍, ମଥୁରା କେକ୍ ଖାଇ ଘୋଡ଼ାଦୋଳିର ମଜା ଉଠାଉଥିବା ବେଳେ ବଡ଼ମାନେ ଡିସ୍କୋ ଓ ଚକ୍ରୀ ଦୋଳିର ଆନନ୍ଦ ଉଠାଉଛନ୍ତି। ତେବେ କାହିଁ କେଉଁ କାଳରୁ ଏହି ମେଳା ଅନୁଷ୍ଠିତ ହେଉଥିବା ବେଳେ ଲୋକମାନଙ୍କ ମନୋରଞ୍ଜନ ପାଇଁ ଅପେରା, ସ୍ୱର୍ଣ୍ଣ ମନ୍ଦିର ଓ ଇନ୍ଦ୍ରଭୁବନ ଯାତ୍ରା ଅନୁଷ୍ଠିତ ହୋଇଛି। ମେଳାରୁ ଘରକରଣା ସାମଗ୍ରୀ ସହ ଅତ୍ୟାବଶ୍ୟକ ସାମଗ୍ରୀ କିଣାକିଣି କରୁଛନ୍ତି ଅଞ୍ଚଳବାସୀ।
ଆମେ ବଳରାମପୁର ଗାଁରୁ ଆସିଛୁ। ଏଠି ଆମର ପାଖରେ ଜାଗର ମେଳା ହେଉଛି। ଆମେ ଦୋଳି ଖେଳିଲୁ ଆଉ ଯାତ୍ରା ବୁଲିଲୁ ଆଉ ଆଇସ୍କ୍ରିମ୍ ଖାଇଲୁ, ଗୁପଚୁପ୍ ଖାଇଲୁ। ଏମିତି ସବୁ ଭାଇ ଭଉଣୀମାନେ ସବୁ ସାଙ୍ଗ ହେଇକି ଆସିଛୁ ଯାତ୍ରା ବୁଲିବା ପାଇଁ।
କେନ୍ଦୁଝର ଜିଲ୍ଲା ଘସିପୁରା ନିକଟ ଶୈଲଙ୍ଗ ଛକଠାରୁ 8 କିଲୋମିଟର ଦୂରରେ ଅବସ୍ଥିତ ଦେଓଗାଁର କୁଶଳେଶ୍ୱର ପୀଠ। ଜିଲ୍ଲାର ସର୍ବପୁରାତନ ଶୈବପୀଠ କୁଶଳେଶ୍ୱର ମହାଦେବଙ୍କ ପୀଠରେ କାହିଁ କେଉଁ କାଳରୁ ଅନୁଷ୍ଠିତ ହୋଇଆସୁଛି ଜାଗର ମେଳା। ବର୍ଷକରେ ଥରେ ଦେଓଗାଁ ଜାଗର ମେଳାକୁ ଲୋକମାନେ ଅପେକ୍ଷା କରିଥାନ୍ତି। ମେଳାକୁ ସ୍ଥାନୀୟ ଅଞ୍ଚଳ ସମେତ ଯାଜପୁର ଜିଲ୍ଲାର ଅନେକ ଲୋକଙ୍କ ସମାଗମ ହେଉଥିବାରୁ ଭଲ ଦି ପଇସା ଲାଭ ଆଶାରେ ବ୍ୟବସାୟୀମାନେ ଉତ୍ସାହିତ ହୋଇପଡ଼ିଛନ୍ତି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ମେଳା ଓ ଅପେରା ଚାଲିବାକୁ ଥିବାବେଳେ ଲୋକଙ୍କ ସୁରକ୍ଷାକୁ ଯଥେଷ୍ଟ ଧ୍ୟାନ ଦେଇଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ ଅନିଲ ସେଠୀ, ଆନନ୍ଦପୁର ଏସ୍ଡିପିଓ ପ୍ରଶାନ୍ତ ବେହେରା ଓ ଘସିପୁରା ଥାନା ଅଧିକାରୀ ବିକ୍ରମ କୁମାର ଭୂଆଁ। ଏଠାରେ ଅସ୍ଥାୟୀ ଫାଣ୍ଡି କରାଯାଇ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇଛି।
ଏ ଦେଓଗାଁ ମେଳା ବହୁତ ପୁରାତନ ମେଳା। ଏ ବାବା କୁଶଳେଶ୍ୱରଙ୍କର ମେଳା। ଆଉ ଆମର ଏଇ ଘର ଏଇ ପାଖରେ। ଆମେ ଏଇ ମେଳା ପ୍ରତିବର୍ଷ ବୁଲି ଆସୁ। 2 ବର୍ଷ ହେଲା ମେଳା ବନ୍ଦ ଥିଲା। ଆଉ ମେଳାରେ ସବୁ ଶୃଙ୍ଖଳା ସହିତ ମେଳା ଚାଲିଛି। କୌଣସି ଦୁର୍ଘଟଣା ବି ବିଶୃଙ୍ଖଳା ହେଉନାହିଁ। ଆଉ ମେଳାରେ ବୁଲିକି ଭାରି ମଜା ଲାଗୁଛି। ଆଉ ଜିନିଷ କିଣାକିଣି, ଖାଇବା ପିଇବା ସବୁ ଭଲ ହେଉଛି।
ଦେଓଗାଁ ଜାଗର ମେଳା ବହୁ ସର୍ବପୁରାତନ ମେଳା ଇଏ। ଏଠୁ ପ୍ରାୟ ପାଖାପାଖି ଆମର ଜନ୍ମ ନାହିଁ ଏ ମେଳା। ଆଗରୁ ଆମେ ଛୋଟ ଛୋଟ ହେଇଥିଲୁ, 3 ଦିନ 4 ଦିନ ହୁଏ। ଏବେ ପାଖାପାଖି 10-12 ଦିନ ମେଳା ହେଉଛି। ଆଉ ମେଳା ସୁରୁଖୁରୁରେ ଚାଲିଛି, ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ପୋଲିସ ପ୍ରଶାସନ ବେଶୀ ସହଯୋଗ କରୁଛନ୍ତି ଆମକୁ। ଆମେ ବି ପଞ୍ଚାୟତ ତରଫରୁ ବିଭିନ୍ନ ପ୍ରକାର ସଫେଇ କାର୍ଯ୍ୟକ୍ରମ ହାତକୁ ନେଇଛୁ। ବିଭିନ୍ନ ପ୍ରକାର ଆମର ସାଇକେଲ ଷ୍ଟାଣ୍ଡ, ଅପେରା ସବୁ ସୁରୁଖୁରୁରେ ଚାଲିଛି। ପ୍ରଶାସନ ଭଲ ସହଯୋଗ କରୁଛନ୍ତି ଆମକୁ। ସବ୍ ଯିଏ ମନ୍ଦିରର କାର୍ଯ୍ୟ ମାନେ ମୁଖ୍ୟ, ସିଏ ବି ଆସିକି ରୀତିମତ କେମିତି ସୁଚାରୁ ରୂପେ ଚାଲିବ ତଦାରଖ କରୁଛନ୍ତି। IIC ବାରମ୍ବାର ଆସିକି ବି ତଦାରଖ କରୁଛନ୍ତି। SDPO sir ବି ଆସିକି ବାରମ୍ବାର ତଦାରଖ କରୁଛନ୍ତି।
ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।